ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି ହ୍ୱାଟ୍ସଆପ୍ର କିଛି ନ୍ୟୁ ଅପଡେଟ୍ ବିଷୟରେ, ଯେଉଁଟାକି ଆପଣମାନଙ୍କର ଡେଲି ଲାଇଫ୍ରେ ଆପଣ ହ୍ୱାଟ୍ସଆପ୍ରେ କିଛି ଅପଡେଟ୍ ୟୁଜ୍ କରିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓକୁ। ତା ପୂର୍ବରୁ please like and subscribe my channel for the latest video of Techno Priyanka.
ହେଉଛି ଆପଣ କେମିତି ଆପଣଙ୍କର ହ୍ୱାଟ୍ସଆପ୍ ଷ୍ଟାଟସ୍ ଆପଣ ଦେଇପାରିବେ, ଯେଉଁଟାକି ଆପଣଙ୍କର ଷ୍ଟାଟସ୍ରେ ଖାଲି ଅଡ଼ିଓ ଶୋ କରିବ, ଭିଡ଼ିଓ ଆପଣଙ୍କୁ ଶୋ କରିବନି। ତାହେଲେ ଚାଲନ୍ତୁ ଜାଣିବା ଏଇ ଟ୍ରିକ୍ଟା ଆପଣ କେମିତି ଆପଣଙ୍କର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଆପ୍ଲାଏ କରିପାରିବେ।
ଏଇ ଟ୍ରିକ୍ ପାଇଁ ଆପଣଙ୍କୁ ଫାଷ୍ଟ ହ୍ୱାଟ୍ସଆପ୍ ଓପନ୍ କରିବାର ଅଛି। ହ୍ୱାଟ୍ସଆପ୍ ଓପନ୍ କରିସାରିଲା ପରେ ଆପଣ ଷ୍ଟାଟସ୍କୁ ଯିବେ। ଷ୍ଟାଟସ୍ରେ ଆପଣ ମାଇ ଷ୍ଟାଟସ୍କୁ ଯିବେ। ତାପରେ କ'ଣ କରିବେ ନା, ଆପଣ ଗୋଟେ ଭିଡ଼ିଓ ଯେଉଁଟା ଆପଣଙ୍କୁ ଅଡ଼ିଓରେ କନଭର୍ଟ କରିବାର ଅଛି, ଆପଣ ସିମ୍ପଲ୍ କ'ଣ କରିବେ ନା, ସେ ଭିଡ଼ିଓଟିକୁ ଚୁଜ୍ କରିଦେବେ। ତାପରେ ଆପଣଙ୍କୁ ଗୋଟେ ଏଡ଼ିଟ୍ ଅପସନ୍ ଆସିବ। ଏଡ଼ିଟ୍ ଅପସନ୍ରେ ଆପଣ କଲର୍ ଚୁଜ୍ କରିନେବେ, ଯେଉଁ କଲର୍ଟା ଆପଣଙ୍କୁ ଦେବାର ଅଛି। ଆଉ ସିମ୍ପଲ୍ କ'ଣ କରିବେ ନା, ସ୍କ୍ରିନ୍ ଉପରେ ଟ୍ୟାପ୍ କରିକି ଧରିବେ। ଆପଣ ଦେଖିପାରୁଛନ୍ତି ଆପଣଙ୍କର ସେଇ ଭିଡ଼ିଓଟି ଅଡ଼ିଓକୁ କନଭର୍ଟ ହେଇଗଲା ଆଉ ଆପଣ ସିମ୍ପଲ୍ରେ ତାକୁ ଷ୍ଟାଟସ୍ରେ ଦେଇପାରିବେ। ତାହେଲେ ଏଇଟା ହେଲା ଗୋଟେ ନୂଆ ଟ୍ରିକ୍, ଯେଉଁଟା ଆପଣଙ୍କୁ ଭିଡ଼ିଓରୁ ଅଡ଼ିଓ ଷ୍ଟାଟସ୍ ଆପଣ ଦେଇପାରିବେ। ଆପଣ ଏଇ ସେକେଣ୍ଡ ଅପଡ଼େଟ୍ରେ ଦେଖିବେ, ହ୍ୱାଟ୍ସଆପ୍ ଓପନ୍ କରିବେ। ହ୍ୱାଟ୍ସଆପ୍ ଓପନ୍ କରିସାରିଲା ପରେ ଆପଣ ଦେଖିବେ ସେଟିଂସ୍ ବା ଥ୍ରୀ ଡଟ୍କୁ ଯିବେ ଆପଣ। ତାପରେ ସେଟିଂସକୁ ଯିବେ। ସେଟିଂସକୁ ଯାଇସାରିଲା ପରେ ଆପଣଙ୍କୁ ଦେଖୁଛନ୍ତି ଗୋଟେ QR code ବୋଲି ଅଛି। ଆପଣ ଏଇଠି QR କୋଡ଼୍କୁ ସ୍କାନ୍ କରିବା ପାଇଁ ଆପଣ ୟୁଜ୍ କରିପାରିବେ କି ନହେଲେ ଆପଣଙ୍କର QR କୋଡ଼୍ଟା ଆପଣଙ୍କର ବିନା କାହାର ବି ନମ୍ବର ସେଭ୍ କରି ଆପଣ ଚାହିଁଲେ ସେଣ୍ଡ କରିପାରିବେ ମେସେଜ୍। ଆପଣ QR code ଉପରେ ଆପଣ କ୍ଲିକ୍ କଲା ପରେ ମାଇ କୋଡ଼୍ ଆଉ ସ୍କାନ୍ କୋଡ଼୍ ବୋଲି ଦୁଇଟା ଅପସନ୍ ଆସିବ। ଆପଣ ମାଇ କୋଡ଼୍ରେ ଆପଣଙ୍କର ଯାହାକୁ ବି ଆପଣଙ୍କର ହ୍ୱାଟ୍ସଆପ୍ ୱେବ୍ ଯେମିତି ଆଗରୁ ୟୁଜ୍ ହେଉଥିଲା ଲ୍ୟାପଟପ୍ରେ, ସେମିତି ଆପଣ ହ୍ୱାଟ୍ସଆପ୍ ୱେବ୍ ମଧ୍ୟ ୟୁଜ୍ କରିପାରିବେ। ଆପଣ ବିନା କଣ୍ଟାକ୍ଟ କାହାର ସେଭ୍ କରି ଆପଣ ଚାହିଁଲେ ଆପଣଙ୍କର ମେସେଜ୍ ସେଣ୍ଡ କରିପାରିବେ। ତାହେଲେ ଏଇଟା ହେଲା ଗୋଟେ ସେକେଣ୍ଡ ଅପଡ଼େଟ୍ ହେଉଛି ହ୍ୱାଟ୍ସଆପ୍ର। ଆପଣ ଚାହିଁଲେ ଅପଡ଼େଟ୍ କରିକି ଏଇ ଫିଚର୍ଟିକୁ ଆପଣ ମଧ୍ୟ ୟୁଜ୍ କରିପାରିବେ। ଆପଣମାନଙ୍କୁ ଫାର୍ଷ୍ଟ ହ୍ୱାଟ୍ସଆପ୍ ଅନ୍ କରିବାର ଅଛି। ହ୍ୱାଟ୍ସଆପ୍ ଅନ୍ କରିସାରିଲା ପରେ ଆପଣ ଦେଖିବେ କି ଯାହାକୁ ଆପଣ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କର ଭିଡ଼ିଓଟି, ମାନେ ଆପଣ ଭିଡ଼ିଓ ଆପଣ ହ୍ୱାଟ୍ସଆପ୍ରେ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଫାର୍ଷ୍ଟ ଆଗେ ଗ୍ୟାଲେରୀରୁ ଚୁଜ୍ କରିବେ ଆପଣ କେଉଁ ଭିଡ଼ିଓଟି ଆପଣ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି। ଯେମିତିକି ମୁଁ ଏଇଠି ଗୋଟେ ଭିଡ଼ିଓ ଆପଣଙ୍କର ସେଣ୍ଡ କରିବା ପାଇଁ ଚାହୁଁଛି 3 ମିନିଟ୍ର, ଯେଉଁଟାକି ମୋର ଅଧା ସେ ସେଣ୍ଡ ହେଉଛି ଆଉ ଅଧା ସେ ବାକି ରହିଯାଉଛି। ତ ଏଇ ମେଥଡ଼ରେ ଆପଣ କ'ଣ କରିବେ ନା, ଟୋଟାଲ୍ ଭିଡ଼ିଓକୁ ସେଣ୍ଡ କରିପାରିବେ। ତାହେଲେ ଚାଲନ୍ତୁ ଦେଖିବା ଆପଣ କେମିତି ଏଇ ଭିଡ଼ିଓଟିକୁ ସେଣ୍ଡ କରିପାରିବେ। ତାହେଲେ ଆପଣ ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିସାରିଲା ପରେ ଆପଣ ଫାଇଲ୍ ମ୍ୟାନେଜରକୁ ଯିବେ ବା ମାଇ ଫାଇଲ୍ସକୁ ଯିବେ। ମାଇ ଫାଇଲ୍ସର ଇଣ୍ଟରନାଲ୍ ଷ୍ଟୋରେଜକୁ ଯିବେ। ଆପଣ ଇଣ୍ଟରନାଲ୍ ଷ୍ଟୋରେଜରେ ଯାଇସାରିଲା ପରେ ଆପଣଙ୍କର ଯେଉଁ ଫୋଲ୍ଡରରେ ସେଇ ଭିଡ଼ିଓଟି ଅଛି, ଆପଣ ସେଇଟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଯେଉଁ ଭିଡ଼ିଓଟି ସେଣ୍ଡ କରିବାର ଅଛି ତା ଉପରେ ଟ୍ୟାପ୍ କରିକି ଧରିବେ। ତାପରେ ରିନେମ୍ ଅପସନ୍ ଉପରେ କ୍ଲିକ୍ କରିବେ। ଆପଣ ଦେଖିପାରୁଛନ୍ତି ଏଠି ଏକ୍ସଟେନସନ୍ ଅଛି .mp4। ତାପରେ ଆପଣ .doc ଦେଖିକି ରିନେମ୍ କରିଦେବେ ଆଉ ଆପଣଙ୍କୁ ସେ .doc ଫାଇଲ୍ରେ ଆପଣଙ୍କର ସେଇ ଭିଡ଼ିଓଟି କନଭର୍ଟ ହେଇଗଲା। ଆପଣ ସିମ୍ପଲ୍ କ'ଣ କରିବେ ନା, ତାପରେ ଟ୍ୟାପ୍ କରିକି ଧରିବେ, ସେୟାର ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ହ୍ୱାଟ୍ସଆପ୍ରେ ଆପଣ ଯାହାକୁ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି ତାକୁ ସେଣ୍ଡ କରିଦେବେ। ଆପଣ ଦେଖିପାରୁଛନ୍ତି ସେ ଭିଡ଼ିଓଟି ଆପଣଙ୍କର .docରେ ସେଇଟା ଆପଣଙ୍କର ସେଣ୍ଡ ହେଇଗଲା। ସେଣ୍ଡ ହେଇସାରିଲା ପରେ ଆପଣ ରିସିଭର ସାଇଡ଼୍ରେ ସେମ୍ କ'ଣ କରିବେ ନା, ଆପଣ ବ୍ୟାକ୍ ପଳେଇ ଆସିବେ। ରିସିଭର ଯାହାକୁ ଆପଣ ପଠେଇଛନ୍ତି ତାକୁ କହିବେ କି ସେ ବି ଡାଉନଲୋଡ଼୍ କରିସାରିଲା ପରେ ଫାଇଲ୍ ମ୍ୟାନେଜରରେ ତା'ର ସେ ଫୋଲ୍ଡରକୁ, ସେ .doc ଯେଉଁ ଫୋଲ୍ଡର ଥିବ ତା ଉପରେ ଟ୍ୟାପ୍ କରିକି ସେ ରିନେମ୍ କରିକି ତାକୁ MP4 କରିକି ଦେଖିପାରିବ ସେ ଟୋଟାଲ୍ ଭିଡ଼ିଓଟି। ତାହେଲେ ଆପଣମାନେ ଦେଖିଲେ କି ଆରାମସେ ଆପଣ କେମିତି ଭିଡ଼ିଓଟି ଆପଣଙ୍କର .mp4 କରିକି ଆପଣ ସେଣ୍ଡ କରିପାରିବେ ଟୋଟାଲ୍ ଭିଡ଼ିଓଟି। ଆଉ ଆପଣ ଚାହିଁଲେ .doc total 100 MBର ଗୋଟେ ଭିଡ଼ିଓ ମଧ୍ୟ ଆପଣ ହ୍ୱାଟ୍ସଆପ୍ରେ ସେଣ୍ଡ କରିପାରିବେ।